ଆଜି ଆମେ ଜାଣିବା ପରିମେୟ ସଂଖ୍ୟାର ଭାଗକ୍ରିୟା ସମ୍ବନ୍ଧୀୟ କିଛି ଉଦାହରଣ। ଏକ ରେଳଗାଡ଼ି 2.5 ଘଣ୍ଟାରେ 130.5 କିଲୋମିଟର ଦୂରତା ଅତିକ୍ରମ କରେ। ତାହା ଘଣ୍ଟା ପ୍ରତି କେତେ ଦୂରତା ଅତିକ୍ରମ କରେ ନିର୍ଣ୍ଣୟ କର। ରେଳଗାଡ଼ି ଘଣ୍ଟା ପ୍ରତି କେତେ ଦୂରତା ଅତିକ୍ରମ କରେ ତାହା ଜାଣିବା ପାଇଁ ଆମକୁ ରେଳଗାଡ଼ି ଅତିକ୍ରମ କରୁଥିବା ମୋଟ ଦୂରତାକୁ ସମୟ ଦ୍ୱାରା ଭାଗ କରିବାକୁ ପଡ଼ିବ। ମାନେ ଆମକୁ 130 1 ବିଭକ୍ତ 2କୁ 2 1 ବିଭକ୍ତ 2 ଦ୍ୱାରା ଭାଗ କରିବାକୁ ପଡ଼ିବ। ତୁମେ କହିପାରିବ କି ଏହି ଭାଗକ୍ରିୟା କିପରି କରାଯିବ? ଚିନ୍ତା କର, ଚିନ୍ତା କର। ଏକଦମ ଠିକ୍। ପ୍ରଥମେ ଆମକୁ ଏହି ପରିମେୟ ସଂଖ୍ୟାଗୁଡ଼ିକୁ ଲବ ବିଭକ୍ତ ହର ଆକାରରେ ଲେଖିବାକୁ ପଡ଼ିବ। 130 ପୂର୍ଣ୍ଣ 1 ବିଭକ୍ତ 2କୁ ଲବ ବିଭକ୍ତ ହର ଆକାରରେ 261 ବିଭକ୍ତ 2 ଭାବରେ ଲେଖାଯାଇପାରିବ। ଏହିପରି ଭାବେ 2 ପୂର୍ଣ୍ଣ 1 ବିଭକ୍ତ 2କୁ ଲବ ବିଭକ୍ତ ହର ଆକାରରେ 5 ବିଭକ୍ତ 2 ଭାବେ ଲେଖାଯାଇପାରିବ। ତେଣୁ ଏବେ 261 ବିଭକ୍ତ 2 ହରଣ 5 ବିଭକ୍ତ 2ର ଭାଗକ୍ରିୟା କରାଯିବ। ଆସ ଏହାର ସମାଧାନ କରିବା। ପରିମେୟ ସଂଖ୍ୟାର ଭାଗକ୍ରିୟା କରିବା ପାଇଁ ଆମେ ପ୍ରତିଲୋମ ଅବଧାରଣାର ବ୍ୟବହାର କରିବା। କୌଣସି ସଂଖ୍ୟାର ପ୍ରତିଲୋମ ହେଉଛି ସେହି ସଂଖ୍ୟା ଯାହା ସହିତ ସଂଖ୍ୟାଟି ଗୁଣା କଲେ ଗୁଣଫଳ 1 ହେବ। କୌଣସି ସଂଖ୍ୟାର ପ୍ରତିଲୋମ ପାଇବା ପାଇଁ ଆମେ ସଂଖ୍ୟାର ଲବ ଓ ହରର ସ୍ଥାନ ପରସ୍ପର ମଧ୍ୟରେ ପରିବର୍ତ୍ତନ କରିଥାଉ। ଯେପରି ଏଠାରେ 5 ବିଭକ୍ତ 2ର ଲବ 5 ଏବଂ ହର 2 ପରସ୍ପରର ସ୍ଥାନ ପରିବର୍ତ୍ତନ କରି 5 ବିଭକ୍ତ 2ର ପ୍ରତିଲୋମ 2 ବିଭକ୍ତ 5 ହେବ। ଭାଗଫଳ ପାଇବା ପାଇଁ ଆମେ ପ୍ରଥମ ପରିମେୟ ସଂଖ୍ୟାକୁ ଅପରିବର୍ତ୍ତିତ ରଖୁ ଏବଂ ଏହା ସହ ଦ୍ୱିତୀୟ ସଂଖ୍ୟାର ପ୍ରତିଲୋମ ଗୁଣିଥାଉ। ଯେପରି ଏଠାରେ ଆମେ 261 ବିଭକ୍ତ 2 ଏବଂ 2 ବିଭକ୍ତ 5ର ଗୁଣଫଳ ନିର୍ଣ୍ଣୟ କରିବା। ଫଳାଫଳ ପାଇବା ପାଇଁ ପ୍ରଥମେ ଆମେ ଲବର ଗୁଣନ କରିବା। ଏଠାରେ 261 ଗୁଣନ 2 ସମାନ 522। ଏହାପରେ ଆମକୁ ହରର ଗୁଣନ କରିବାକୁ ପଡ଼ିବ। ଯେପରି ଏଠାରେ 2 ଗୁଣନ 5 ସମାନ 10। ତାପରେ ଆମକୁ ଫଳାଫଳ ପ୍ରାପ୍ତ ହେବ 522 ବିଭକ୍ତ 10। ଏହାକୁ ଆମେ 52.2 ଭାବରେ ମଧ୍ୟ ଲେଖିପାରିବା। ଏହିପରି ଆମେ କହିପାରିବା କି ରେଳଗାଡ଼ି ଘଣ୍ଟା ପ୍ରତି 52.2 କିଲୋମିଟର ଦୂରତା ଅତିକ୍ରମ କରୁଥିବ। ଆସନ୍ତା ଉଦାହରଣ, ମନେକର ତାପମାତ୍ରା ବୃଦ୍ଧିକୁ ଧନାତ୍ମକ ପରିମେୟ ସଂଖ୍ୟା ଦ୍ୱାରା ଓ ହ୍ରାସକୁ ଋଣାତ୍ମକ ପରିମେୟ ସଂଖ୍ୟା ଦ୍ୱାରା ଦର୍ଶାଯାଇଥାଏ। ଏକ କେମିକାଲ କମ୍ପାନୀ ଦେଖିଲା ଯେ ଏକ କେମିକାଲରେ ଏହାର ତାପମାତ୍ରା ଋଣ 32 ବିଭକ୍ତ 9 ଡିଗ୍ରୀ ସେଲସିୟସ ତାପମାତ୍ରାରେ ପରିବର୍ତ୍ତନ ହେବା ପାଇଁ 4 ଘଣ୍ଟା ସମୟ ଲାଗୁଛି। ତେବେ କେମିକାଲରେ ତାପମାତ୍ରା ପରିବର୍ତ୍ତନର ହାର କେତେ ରହିଛି? ଏଠାରେ ଆମକୁ ତାପମାତ୍ରାରେ ପରିବର୍ତ୍ତନ ହାର ନିର୍ଣ୍ଣୟ କରିବାକୁ ହେବ। ତୁମେ କହିପାରିବ କି ଏହାର ଅର୍ଥ କ'ଣ? ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହିଦେଉଛି। ଏହାର ଅର୍ଥ ହେଉଛି ପ୍ରତି ଘଣ୍ଟାରେ କେତେ ତାପମାତ୍ରା ପରିବର୍ତ୍ତନ ହୁଏ ତାହା ନିର୍ଣ୍ଣୟ କରିବାକୁ ପଡ଼ିବ। ଏଥିପାଇଁ ଆମକୁ ମୋଟ ପରିବର୍ତ୍ତନକୁ ମୋଟ ସମୟ ଦ୍ୱାରା ଭାଗ କରିବାକୁ ପଡ଼ିବ। ଅର୍ଥାତ୍ ଋଣ 32 ବିଭକ୍ତ 9 ହରଣ 4ର ଭାଗଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ପରିମେୟ ସଂଖ୍ୟାର ଭାଗକ୍ରିୟା ନିର୍ଣ୍ଣୟ କରିବା ପାଇଁ ଆମକୁ ପ୍ରଥମ ସଂଖ୍ୟାକୁ ସେହିପରି ରଖିବାକୁ ପଡ଼ିବ ଏବଂ ତାହାକୁ ଦ୍ୱିତୀୟ ସଂଖ୍ୟାର ପ୍ରତିଲୋମରେ ଗୁଣିବାକୁ ପଡ଼ିବ। ଯେପରି ଏଠାରେ ଆମେ ଋଣ 32 ବିଭକ୍ତ 9କୁ ସେହିପରି ରଖିବା ଓ ଦ୍ୱିତୀୟ ସଂଖ୍ୟା 4ର ପ୍ରତିଲୋମ 1 ବିଭକ୍ତ 4 ସହ ଋଣ 32 ବିଭକ୍ତ 9କୁ ଗୁଣିବା। ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ଆମେ ପ୍ରଥମେ ଲବର ଗୁଣନ କରିଥାଉ, ପରେ ହରର ଗୁଣନ କରିଥାଉ ଓ ଗୁଣଫଳକୁ ଲବର ଗୁଣଫଳ ବିଭକ୍ତ ହରର ଗୁଣଫଳ ରୂପରେ ଲେଖିଥାଉ। ଏପରି ଭାବେ ଫଳାଫଳ ଆସିବ ଋଣ 32 ବିଭକ୍ତ 36। ଏଠାରେ ଲବ ଏବଂ ହରର ଗସାଗୁ 4 ଅଟେ, ତେଣୁ ଆମେ ଉଭୟ ଲବ ଏବଂ ହରକୁ 4 ଦ୍ୱାରା ଭାଗ କରିବା। ଏହାଦ୍ୱାରା ଆମେ ଫଳାଫଳକୁ ଋଣ 8 ବିଭକ୍ତ 9 ବୋଲି ଲେଖିପାରିବା। ଏହିପରି ଆମେ କହିପାରିବା ଯେ କେମିକାଲର ତାପମାତ୍ରାରେ ପରିବର୍ତ୍ତନର ହାର ଋଣ 8 ବିଭକ୍ତ 9 ଡିଗ୍ରୀ ସେଲସିୟସ ପ୍ରତି ଘଣ୍ଟା ହେବ। ତେବେ ଆଜି ଆମେ ଦେଖିଲେ ପରିମେୟ ସଂଖ୍ୟାର ବିଭାଜନ ସମ୍ବନ୍ଧିତ କିଛି ଉଦାହରଣ। ପରବର୍ତ୍ତୀ ଭିଡ଼ିଓରେ ଏହା ସମ୍ବନ୍ଧୀୟ କିଛି ମିଥ୍ୟା ଧାରଣାକୁ ଦେଖିବା।